ଏମିତି କିଛି ଖାଦ୍ୟ ଯାହାକୁ ଆପଣମାନେ ଖାଦ୍ୟ ନ ଭାବିକି ମେଡ଼ିସିନ ଭାବି ପ୍ରାୟୋରିଟି ଦେବା ନିହାତି ଜରୁରୀ। ଯଦି ଆପଣମାନେ ସେଇ ସବୁ ଖାଦ୍ୟକୁ ନିଜର ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ଦେଖିବେ ଡେଫିନେଟଲି ତା'ର ରେଜଲ୍ଟ ଆପଣଙ୍କ ଶରୀରରେ ଦେଖାଦେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Health and Beauty. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ମଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ। ଏମିତି ବହୁତ ଜଣ ଭଉଣୀମାନେ ଅଛନ୍ତି ଯେଉଁମାନେ କି ମୋତେ ବାରମ୍ବାର ରିକ୍ୱେଷ୍ଟ କରୁଥିଲେ ଯେ ତାଙ୍କ ହଜବେଣ୍ଡମାନଙ୍କର ସ୍ପର୍ମ କାଉଣ୍ଟ କମ୍ ଅଛି, ମୋଟିଲିଟି ତାଙ୍କର କମ୍ ରହିଛି, ତ ଏମିତି ଘରୋଇ ଉପଚାର କ'ଣ ରହିଛି, ସେମାନେ କ'ଣ କଲେ ତାଙ୍କର ସେମେନ୍ର କ୍ୱାଲିଟି ଏବଂ କ୍ୱାଣ୍ଟିଟି ବୋଥ୍ ଇମ୍ପ୍ରୁଭ୍ ହେଇପାରିବ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିବ, ତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଗକୁ ବି ଯଦି ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ଗୋଟିଏ କଥା ଜାଣି ରଖିବେ, ଆମର ଇନଫର୍ଟିଲିଟିର ଯେତିକି ବି ଇସ୍ୟୁ ରହିଛି, ସେ ପୁରୁଷମାନଙ୍କୁ ନେଇକି ହେଉ କିମ୍ବା ମହିଳାମାନଙ୍କୁ ନେଇକି ହେଉ, ସେଥିମଧ୍ୟରୁ ଆମେ ଯଦି ଦେଖିବା, ତିନି ଭାଗରୁ ପ୍ରାୟ ଗୋଟିଏ ଭାଗ ହେଉଛି ପୁରୁଷଜନିତ ସମସ୍ୟା ରହିଥାଏ। ପୁରୁଷ ସମ୍ବନ୍ଧୀୟ ବହୁତ ସାରା ପ୍ରୋବ୍ଲେମ୍ ଥାଏ। କିନ୍ତୁ ଆଜି ଆମେ ବିଶେଷ ଧ୍ୟାନ ଦେବା ଯେଉଁଟାକି ରହିଛି ଆମର ସ୍ପର୍ମ କାଉଣ୍ଟ ଏବଂ ମୋଟିଲିଟି ଉପରେ। ତ ଚାଲନ୍ତୁ ଦେଖିବା ଏମିତି କେଉଁ ସବୁ ଆମର ଘରୋଇ ଉପଚାର ରହିଛି ଯାହାଦ୍ୱାରା କି ଆପଣମାନେ ଘରେ ହିଁ ଏହାକୁ ଠିକ୍ କରିପାରିବେ। ଯଦି ଆପଣଙ୍କ ପ୍ରୋବ୍ଲେମ୍ ଛୋଟ ଅଛି, ତ ବହୁତ ହି ଜଲ୍ଦି ସଲ୍ଭ ହେଇଯିବ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଜଟିଳ ଅଛି, ଆପଣମାନଙ୍କୁ ଟିକେ ଟାଇମ୍ ନେବ। ଯେମିତିକି ଆପଣମାନେ ଯଦି ମେଡ଼ିସିନ ନେଉଛନ୍ତି, ମେଡ଼ିସିନ ସହିତ ମୋର କିଛି ଟିପ୍ସକୁ ଫଲୋ କରନ୍ତୁ, ଦେଖିବେ ସେଇଥିରୁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିପାରିବ। ଯେଉଁଟାକି ହେଉଛି ଆମର ନର୍ମାଲ ସ୍ପର୍ମ ଡେନ୍ସିଟି ରେଞ୍ଜ, ସେଇଟା ହେଉଛି 15 ମିଲିୟନରୁ ଆରମ୍ଭ କରିକି 200 ମିଲିୟନ ଯାଏଁ। ବହୁତ ଜଣ ପୁରୁଷ ଏମିତି ଅଛନ୍ତି ଯେଉଁମାନଙ୍କ ସେମେନରେ ସ୍ପର୍ମ ପ୍ରେଜେଣ୍ଟ ରୁହେନି, ତାକୁ ଆଜୋସ୍ପର୍ମିଆ ବୋଲିକି କୁହାଯାଇଥାଏ। ଯଦି ଜଣେ ପୁରୁଷଙ୍କୁ ଆଜୋସ୍ପର୍ମିଆ ଅଛି, ତେବେ ତାଙ୍କୁ ହରମୋନ୍ ଟେଷ୍ଟ ପାଇଁ ସଜେଷ୍ଟ କରାଯାଏ, ଯାହାଦ୍ୱାରା କି ତାଙ୍କର ଯେଉଁ ବ୍ଲଡ଼ରେ ହରମୋନ୍ ସବୁ ରହିଛି, ସେଇଥିରୁ ଡିଟରମାଇନ୍ କରାହୁଏ ଯେ ତାଙ୍କର ଯେଉଁ ହରମୋନ୍ ସବୁ ପ୍ରଡ୍ୟୁସ୍ ହେବା କଥା, ସେଇ ସବୁ ହରମୋନ୍ ତାଙ୍କର ପ୍ରଡ୍ୟୁସ୍ ହେଉଛି କି ନାହିଁ, ସେଇଥିରୁ ହିଁ ଜଣାପଡ଼ିଥାଏ। ମେନଲି ଆମର ପିଟୁଟାରୀ ଗ୍ଲାଣ୍ଡ ଆଉ ଟେଷ୍ଟିକଲ୍ସ ହେଉଛି ସ୍ପର୍ମ ପ୍ରଡକ୍ସନ୍ କରିଥାନ୍ତି। ଆଜିର ଭିଡ଼ିଓରେ ମୁଁ ଯାହା କିଛି ବି ଆପଣମାନଙ୍କୁ ବତେଇବି, ଆପଣମାନଙ୍କୁ ଗୋଟେ ମାସ ଭିତରେ ରେଜଲ୍ଟ ଜଣାପଡ଼ିଯିବ। ଯଦି ଆପଣମାନେ ନିହାତି ଭାବରେ ପରୀକ୍ଷା କରିବା ପାଇଁ ଚାହୁଁଥିବେ, ଗୋଟେ କାମ କରିବେ। ଫାର୍ଷ୍ଟ ଆପଣମାନେ ନିଜର ଟେଷ୍ଟ କରାଇ ନେବେ, ଆପଣଙ୍କର କାଉଣ୍ଟ କେତେ ଅଛି, ମୋଟିଲିଟି କେତେ ଅଛି। ତାପରେ ଆପଣମାନେ 1 ମନ୍ଥ ପରେ ଯାଇକି ପୁଣି ଥରେ ଟେଷ୍ଟ କରାଇକି ଦେଖିବେ, ଆପଣଙ୍କର ରେଜଲ୍ଟ ଆପଣଙ୍କ ସାମ୍ନାରେ ରହିବ। ପ୍ରଥମ ଖାଦ୍ୟ ହେଉଛି ଆମର ମେଥି। ମେଥି ହେଉଛି ଆମର ସେମେନ୍ର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ସହିତ ସ୍ପର୍ମ କାଉଣ୍ଟକୁ ମଧ୍ୟ ଇନକ୍ରିଜ୍ କରିଥାଏ। ତ ୟାକୁ ଆପଣମାନେ କେମିତି ୟୁଜ୍ କରିବେ ଦେଖନ୍ତୁ। ରାତିରେ ଆପଣମାନେ ଗୋଟେ ଗ୍ଲାସ୍ ପାଣି ନେବେ, ସେଇଥିରେ ଗୋଟେ ଛୋଟ ଚାମଚ ମେଥି ଦାନା ପକାଇଦେବେ। ତାପରେ ସକାଳୁ ଉଠିକି ତାକୁ ଛାଣିଦେବେ। ମେଥି ଦାନାକୁ ଛାଣି ସାରିବା ପରେ ଆପଣମାନେ ସେଇ ପାଣିକୁ ଖାଲି ପେଟରେ ପିଇବାର ଅଛି। ଏବେ ଦେଖନ୍ତୁ, ଏମିତି ବି ବହୁତ ସମୟରେ ହୁଏ, ବେଳେବେଳେ ଆପଣମାନେ ଭୁଲି ଯାଇପାରନ୍ତି। ଯେମିତିକି ଧରନ୍ତୁ ଆପଣମାନେ ରାତିରେ ଭୁଲି ଯାଇଛନ୍ତି, ତ ସକାଳୁ କେମିତି ତାକୁ ଇନଷ୍ଟାଣ୍ଟ ଆପଣମାନେ ୟୁଜ୍ କରିବେ? ସେଥିପାଇଁ ଆପଣମାନେ ମେଥି ଦାନାକୁ କିଛି ନେବେ, ତାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଗୋଟେ ଭଲ ଜାର୍ରେ ଆପଣମାନେ ରଖିଦେବେ। ଯେତେବେଳେ ବି ଆପଣମାନଙ୍କୁ ଧରନ୍ତୁ ଭୁଲି ଯାଇଛନ୍ତି, ସକାଳୁ ଉଠିକି ଅଧା ଛୋଟ ଚାମଚ ଗୋଟେ ଗ୍ଲାସ୍ ପାଣିରେ ଭିଜିବାକୁ ଦେଇଦେବେ। ତାପରେ 10 ମିନିଟ୍ ପରେ ତାକୁ ଛାଣି ନେବେ। ଛାଣି ନେବା ପରେ ହେଉଛି ସେଇ ମେଥି ପାଣିକୁ ଖାଲି ପେଟରେ ଆପଣମାନେ ପିଇବେ। ଏଇ ଯେଉଁ ଆପଣମାନେ ମେଥି ପାଣିକୁ ପିଉଛନ୍ତି, ତାପରେ ହେଉଛି ଆପଣମାନେ 15 ମିନିଟ୍ ଯାଇ କୌଣସି ଫୁଡ଼୍ ନେବେନି। ମାନେ ଆପଣଙ୍କ ଯେଉଁ ଫୁଡ଼୍ ଡ୍ୟୁରେସନ୍ଟା ମିନିମମ୍ ଆପଣଙ୍କର 15 ମିନିଟ୍ ରହିବା ଦରକାର। ମେଥି ଆମର ଟେଷ୍ଟୋଷ୍ଟେରନ୍ ହରମୋନ୍କୁ ବଢ଼େଇଥାଏ, ତା ସହିତ ହେଉଛି ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼େଇଥାଏ। ଯଦି ଯେଉଁମାନେ ଚାହୁଁଥିବେ ୱେଟ୍ ଲସ୍ କରିବା ପାଇଁ, ତାଙ୍କ ପାଇଁ ବି ଏଇଟା ବେଷ୍ଟ। ଓଭରଅଲ୍ ଯଦି ଆମେ ଦେଖିବା, ମେଥି ହେଉଛି ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆପଣମାନେ ନିଜର ପୁରୁଷ କ୍ଷମତାକୁ ବଢ଼େଇ ପାରିବେ। ସେକେଣ୍ଡ ପଏଣ୍ଟ ହେଉଛି ଅଙ୍କୁରିତ ବୀଜବାଲା ଖାଦ୍ୟ ଖାଆନ୍ତୁ, ଯେଉଁଗୁଡ଼ା ହେଉଛି ଆମର ମୁଗ, ବୁଟ। ତାକୁ ଆପଣମାନେ ଭିଜେଇ ଦେବେ। ଭିଜେଇ ସାରିବା ପରେ ହେଉଛି ତାକୁ ଗଜା କରିକି ରଖନ୍ତୁ। ସକାଳୁ କେବଳ ଗୋଟେ ବାଉଲରେ, ମାନେ ଗୋଟେ ଗିନାରେ, ଗୋଟେ ଗିନା ହିଁ ଆପଣମାନେ ନେବେ। ସେଇଥିରେ ଚାହିଁଲେ ଆପଣମାନେ ଯେମିତି କଳା ଲୁଣ ଟିକେ ପକାଇ ପାରିବେ, ନହେଲେ ବି ସେଇଥିରେ ଆପଣମାନେ ଗୁଡ଼ ଏଡ଼୍ କରିକି ତାକୁ ଚବେଇ ଚବେଇ ଖାଆନ୍ତୁ। କି ଏଇ ଜିନିଷଟା ଆପଣମାନଙ୍କୁ ପ୍ରତ୍ୟେକ ଦିନ ଖାଇବାର ଅଛି ଏବଂ ଗୋଟେ ମାସ ଯାଏଁ ଖାଇବାର ଅଛି। କୌଣସି ବି ଜିନିଷ ଆପଣମାନଙ୍କୁ ସ୍କିପ୍ କରିବାର ନାହିଁ।
ଥାର୍ଡ଼ ଯେଉଁଟା ଅଛି, 3 ନମ୍ବର ଖାଦ୍ୟ, ସେଇଥିରେ ଆସୁଛି ଆମର ଜିଙ୍କ। ଜିଙ୍କ ବହୁତ ହି ହେଲ୍ପ କରେ ସ୍ପର୍ମ କାଉଣ୍ଟ ବଢ଼େଇବାରେ। ତ ଆମେ ଏବେ ଦେଖିବା ଆମର ଜିଙ୍କ କେଉଁ ଖାଦ୍ୟରେ ଅଧିକା ଅଛି। ଯେଉଁଗୁଡ଼ା ବି ସବୁ ଆମର ରହିଛି ଏନିମାଲ୍ ଫୁଡ଼୍, ସେଇଥିରେ ଅଧିକା ରହିଥାଏ। ଆପଣମାନେ ମର୍ଣ୍ଣିଂ ସମୟରେ ଯେମିତିକି ବ୍ରେକଫାଷ୍ଟ ନେଉଛନ୍ତି, ତ ସେଇଥିରେ ଆପଣମାନେ ସିଝା ଅଣ୍ଡାକୁ ଖାଇପାରିବେ। ତା ସହିତ ଯେଉଁମାନେ ଭେଜିଟେରିଆନ୍ ହେଇଥିବେ, ସେମାନେ ନିଜ ବ୍ରେକଫାଷ୍ଟରେ କିଛି ପନିର ମଧ୍ୟ ଏଡ଼୍ କରିପାରିବେ।
ଚାହିଁଲେ ଏଇସବୁ ଜିନିଷକୁ ଆପଣମାନେ ଲଞ୍ଚରେ ବି ନେଇପାରିବେ।
ଭିଟାମିନ୍ ସି ଜାତୀୟ ଖାଦ୍ୟ ଅଧିକା ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ହେବ। ତ ଆପଣମାନେ ଚାହିଁଲେ ଅରେଞ୍ଜ ଜୁସ୍ ନେଇପାରିବେ, ଆମଲା ଜୁସ୍ ନେଇପାରିବେ। ଯଦି ଆପଣମାନେ ଆମଲା ଜୁସ୍ ନେବା ପାଇଁ ବି ଚାହୁଁଛନ୍ତି, ମାର୍କେଟରେ ଆଭେଲେବୁଲ୍ ରହୁଛି, ତାକୁ ବି ଆଣିକି ଆପଣମାନେ ୟୁଜ୍ କରିପାରିବେ। ତା ବାଦରେ ହେଉଛି ଅନାର ଖାଆନ୍ତୁ, ଡାଳିମ୍ବ ବହୁତ ହି ଭଲ ଫଳ ଭିତରେ। ଆଉ ଗୋଟେ ହେଉଛି କଦଳୀ। ଆପଣମାନେ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋଟେ କଦଳୀ ଖାଇବା ପାଇଁ। 4 ନମ୍ବର ଫୁଡ଼୍ ହେଉଛି ଆମର ଚକୋଲେଟ୍, ଯେଉଁଥିରେ ବି ଆମର କକାଓ ପରସେଣ୍ଟ 60% ଏବଭ୍ ରହିଛି। ତାକୁ ଆପଣମାନେ ନିହାତି ଭାବରେ ମଝିରେ ମଝିରେ ଖାଆନ୍ତୁ, ପ୍ରତ୍ୟେକ ଦିନ ଖାଇବେ କହି ମାନେ ନୁହଁ। କିନ୍ତୁ ଯଦି ଆପଣମାନେ ମଝିରେ ମଝିରେ ଖାଉଛନ୍ତି, ସେଇଥିରେ ହେଉଛି ଆପଣଙ୍କର କାଉଣ୍ଟ ଇନକ୍ରିଜ୍ ହେବ। 5 ନମ୍ବର ଫୁଡ଼୍ ହେଲା ଆମର ଅଖରୋଟ। ଜାଣିଥିବେ ଆପଣମାନେ, ଅଖରୋଟ ସବୁଠି ମାର୍କେଟରେ ଆଭେଲେବୁଲ୍ ରହୁଛି। ଅଖରୋଟକୁ ଆପଣମାନେ ରାତିରେ 2ଟା ଅଖରୋଟ ଆପଣମାନେ ରାତିରେ ଭିଜିବା ପାଇଁ ପାଣିରେ ଦେବେ। ତାକୁ ସକାଳୁ ଯେଉଁ ଫୁଲି ଯାଇଥିବ, ତାକୁ ଅଖରୋଟକୁ ଆପଣମାନେ ଚବେଇକି ଖାଇବେ। ତା ସହିତ ହେଉଛି ସେ ପାଣିଟାକୁ ବି ପିଇବେ। ଏଇ ଜିନିଷଟା ଆପଣମାନେ ନିହାତି ଭାବରେ ଗୋଟେ ମାସ ଯାଇ କରନ୍ତୁ। ଯଦି ବି ଆପଣଙ୍କୁ ଲାଗୁଛି ଗୋଟେ ମାସରେ ମୋତେ ରେଜଲ୍ଟ ମିଳୁନି, ଆପଣମାନେ ୟାକୁ କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ 3 ମନ୍ଥ ଭିତରେ ଡେଫିନେଟଲି ଆପଣମାନଙ୍କୁ ରେଜଲ୍ଟ ମିଳିଯିବ। 6 ନମ୍ବର ଯେଉଁଟା ରହିଛି, ସେଇଟା ହେଉଛି ଆମର ଅଶ୍ୱଗନ୍ଧା। ଅଶ୍ୱଗନ୍ଧାର ପାଉଡ଼ର ମିଳୁଛି। ଯଦି ଆପଣମାନେ ଚାହିଁବେ, ରାତିରେ ଶୋଇବା ଆଗରୁ ଗୋଟେ ଗ୍ଲାସ୍ କ୍ଷୀରରେ ଅଧା ଛୋଟ ଚାମଚ ଅଶ୍ୱଗନ୍ଧା ପାଉଡ଼ର ମିଶାଇକି ତାକୁ ଉଷୁମ ଉଷୁମ ପିଇ ନିଅନ୍ତୁ। ଯଦି ଆପଣମାନେ ପାଉଡ଼ର ପାଇପାରୁନାହାନ୍ତି କିମ୍ବା ଆପଣଙ୍କୁ ପାଉଡ଼ର ପିଇବା ପାଇଁ ଇଚ୍ଛା ହେଉନି କ୍ଷୀର ସହିତ, ତ ସେଇ କେସ୍ରେ ଆପଣମାନେ ଗୋଟେ କାମ କରିପାରିବେ। ଅଶ୍ୱଗନ୍ଧାର ଟ୍ୟାବଲେଟ୍ ମଧ୍ୟ ଆସୁଛି, ତାକୁ ଆଣିକି ପ୍ରତ୍ୟେକ ଦିନ ଆପଣମାନେ ଶୋଇବା ବେଳେ ରାତିରେ ନିହାତି ଭାବରେ ଗୋଟେ ଟ୍ୟାବଲେଟ୍ ଖାଇକି ଶୁଅନ୍ତୁ। ଏଇସବୁ ଜିନିଷ ତ ହେଇଗଲା ଆମର ଖାଦ୍ୟ ପାନୀୟ। ବର୍ତ୍ତମାନ ରହିଛି କିଛି ଲାଇଫଷ୍ଟାଇଲରେ ଚେଞ୍ଜ କରିବା। ଯେମିତିକି ଦେଖନ୍ତୁ, ଆପଣମାନେ ଯଦି ନିଜର ଜଙ୍ଘ ଉପରେ ରଖିକି ଲ୍ୟାପଟପ୍ରେ କାମ କରୁଛନ୍ତି, ସେଇ ଜିନିଷଟା ଆପଣମାନେ ବନ୍ଦ କରନ୍ତୁ। ଅଧିକା ଫିଟିଂ ଜିନିଷ ପିନ୍ଧୁଛନ୍ତି, ଯେମିତି ସ୍କିନ୍ ଫିଟିଂ ଜିନ୍ସ ସବୁ ଥାଏ, ସେସବୁ ଜିନିଷକୁ ଆପଣମାନେ ଆଭଏଡ଼ କରନ୍ତୁ। ଯଦି ଆପଣମାନେ ସବୁବେଳେ ଫିଟିଂ ବାଲା ଜିନିଷ ପିନ୍ଧିକି ରହିବେ, ସେଇଥିରେ ହେଉଛି ହିଟ୍ ପ୍ରଡ୍ୟୁସ୍ କରିବ, ଯାହାଦ୍ୱାରା କି ଆପଣଙ୍କର ସ୍ପର୍ମ ଉପରେ ଡାଇରେକ୍ଟ ଇଫେକ୍ଟ ପଡ଼ିବ। ତା ସହିତ ପ୍ରତ୍ୟେକ ଦିନ କିଛି ଏକ୍ସରସାଇଜ୍ କରନ୍ତୁ। ଯଦି ଆପଣମାନେ ଏକ୍ସରସାଇଜ୍ କରିପାରୁନାହାନ୍ତି, ୱାର୍କଆଉଟ୍ କରନ୍ତୁ। ଯେମିତିକି ମର୍ଣ୍ଣିଂ ୱାକ୍ କରିପାରନ୍ତି, ଇଭିନିଂ ୱାକ୍ କରିପାରନ୍ତି, କୌଣସି ବି ସମୟରେ ଯାହା ବି କରୁଛନ୍ତି, କିନ୍ତୁ କିଛି ଆକ୍ଟିଭିଟି କରନ୍ତୁ। ଯଦି ଆପଣମାନେ କୌଣସି ନିଶାଦ୍ରବ୍ୟ ନେଉଛନ୍ତି କିମ୍ବା ଆଲକୋହଲ ନେଉଛନ୍ତି, ସେଇ ସବୁ ଜିନିଷକୁ କିଛି ଦିନ ଯାଇ ଆପଣମାନେ କମ୍ କରିବା ନିହାତି ଭାବରେ ଜରୁରୀ। ଏବେ ଆପଣମାନଙ୍କ ମନରେ ଏଇ କ୍ୱେଶ୍ଚନଟା ନିହାତି ଭାବରେ ଆସୁଥିବ ଯେ ଯେଉଁମାନେ ଆଲକୋହଲ ନେଉଛନ୍ତି, ସେମାନଙ୍କର ବି ତ ପିଲା ହେଉଛନ୍ତି। ହଁ, ସେମାନଙ୍କର ବି ପିଲା ହେଉଛନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ପର୍ମରେ ଯେଉଁ କ୍ୱାଲିଟିଟା ମେଣ୍ଟେନ୍ ହେବା କଥା, ସେଇ ଜିନିଷଟା ମେଣ୍ଟେନ୍ ହୁଏନି। ଆଶା କରୁଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ବି ସବୁ ଟିପ୍ସ ବତେଇଲି, ଆପଣମାନେ ତାକୁ ନିହାତି ଭାବରେ ଫଲୋ କରିବେ। ଚାଲନ୍ତୁ, ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ରହୁଛି।